ଦିନକୁ ଦିନ ବଜ୍ରକାପ୍ତା ଲୋପ ପାଇବାକୁ ବସିଲାଣି। ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ଟମକା ବନାଞ୍ଚଳ ଅନ୍ତର୍ଗତ ପିଙ୍ଗଲ ପଞ୍ଚାୟତର ରଗଡ଼ି ଗ୍ରାମରେ ବୁଧବାର ଦିନ ସକାଳୁ ଏକ ବଜ୍ରକାପ୍ତା ବୁଲୁଥିବାର ଲୋକମାନେ ଦେଖିଥିଲେ। ରଗଡ଼ି ଗ୍ରାମର ଅକ୍ଷୟ କୁମାର ଚକ୍ରଙ୍କ ବାଡ଼ିରେ ବଜ୍ରକାପ୍ତାଟି ବୁଲୁଥିବାର ଦେଖି ଘର ଲୋକ ପଙ୍କପାଳ ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ସ୍ମୃତି ରଞ୍ଜନ ଜେନା ରଗଡ଼ି ଗ୍ରାମକୁ ଯାଇ ବଜ୍ରକାପ୍ତାକୁ ଦେଖି ସଙ୍ଗେ ସଙ୍ଗେ ଟମକା ବନ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ବନ ବିଭାଗର କର୍ମଚାରୀ ରଗଡ଼ି ଗ୍ରାମରେ ପହଞ୍ଚିଲା ବେଳକୁ ବଜ୍ରକାପ୍ତାଟି ଅକ୍ଷୟ ଚକ୍ରଙ୍କ ବାଡ଼ିରୁ ଆସି ତାଙ୍କ ଅଗଣାରେ ଭୟଭୀତ ଅବସ୍ଥାରେ ଏଣେ ତେଣେ ବୁଲୁଥିବାର ଦେଖିବାକୁ ପାଇଥିଲେ। ବନ ବିଭାଗ କର୍ମଚାରୀ ଖୁବ୍ ସାବଧାନତା ସହିତ ବଜ୍ରକାପ୍ତାଟିକୁ ସୁରକ୍ଷିତ ଉପାୟରେ ଉଦ୍ଧାର କରୁଥିଲେ। ପୃଥିବୀରୁ ବଜ୍ରକାପ୍ତା ଭଳି ପଶୁମାନଙ୍କର ଦିନକୁ ଦିନ ବିଲୁପ୍ତ ହେଉଥିବା ବେଳେ ଓ ଏବେ ଶିକାରୀମାନେ ଏମାନଙ୍କର ଶିକାର କରି ବହୁ ମୂଲ୍ୟରେ ବିକ୍ରି କରୁଥିବାରୁ ଏମାନଙ୍କ ସଂଖ୍ୟା ପ୍ରାୟ ନଥିବା ଭଳି ଜଣାପଡ଼େ। ଏପରି ସ୍ଥଳେ ସରପଞ୍ଚଙ୍କ ପାଇଁ ବଜ୍ରକାପ୍ତାଟି କୌଣସି ଶିକାରୀର ଶିକାର ନ ହୋଇ ବନ ବିଭାଗ ଦ୍ୱାରା ତାକୁ ନିରାପଦ ସ୍ଥାନରେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଟମକା ବନ ବିଭାଗ ଅଧିକାରୀ ଜଣାଇଛନ୍ତି। ଏପଟେ ବଜ୍ରକାପ୍ତା ଏଠାକୁ କିପରି ଆସିଲା ପ୍ରଶ୍ନ ଉଠୁଥିବା ବେଳେ ଟମକା ବନାଞ୍ଚଳର ବନପାଳଙ୍କ କାର୍ଯ୍ୟାଳୟକୁ ନେଇ ଜନସାଧାରଣରେ ଆଲୋଚନା ହେଉଛି। Bureau report, Sukinda live.
ପଳେଇବ ନା ଦୌଡ଼ିକି?
ଇଏ ଫଟୋ ଉଠେଇ ତାଙ୍କ ଛାଡ଼ିଦେବା।
ହଁ, ଭଲ କରୁଛୁ।
ଇଏ ନେଉଥିଲା, କହିଲା ମୁଁ ଜଙ୍ଗଲରେ ଛାଡ଼ିଦେନି।